ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣ ପରିଚୟଟା ଦେବେ ବାବା।
ଗୋଇରାଟିଗିରି ମଠ। ମହନ୍ତ ମହାରାଜ ବିଶ୍ୱଧର ଦାସ।
ସେଟା କୋଉଠି?
ଭଦ୍ରକ ଜିଲ୍ଲାରେ।
ଭଦ୍ରକରୁ ଆସିଛନ୍ତି।
ବିରଜା ମଣ୍ଡଳ।
ଆଜ୍ଞା, କେବେ ଆସିଲେ ଦର୍ଶନ କରି?
ଆଜି ଆସିଛୁ, ସକାଳେ ଆସିକି ପହଞ୍ଚିଲୁ।
ଦର୍ଶନ କଲେଣି?
ହଁ, ପ୍ରଭୁଙ୍କର ମାୟା। ହଁ।
କେମିତି କଣ ଆସିଲେ?
ସେ ହେଲା ମାୟାର ଠାକୁର। ଘରୁ ବାହାରି ଗଲୁ ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ମାନେ ଆଶ୍ରମରୁ ମୁଁ ବାଇକ ଧରିଲି। କଟକରେ ପହଞ୍ଚିଲି, କଟକରେ ଟ୍ରେନରେ ବସିଲୁ। 5 ଜଣ ପିଲାଙ୍କୁ ଧରିକି ମୁଁ ଆସିଛି। ହଁ, ଖୁସିର କଥା, ଇଏ ଖୁସିର ମାହୋଲ। ମହାପ୍ରଭୁ ହଉଛନ୍ତି ବିଚିତ୍ର। ତାଙ୍କ ମାୟା ହଉଛି ଅପାର ପାର, ଯାହାକି ବର୍ଣ୍ଣନା କରିହବ ନାହିଁ। ମୁଁ ମୋର ନିଜସ୍ୱ କିଛି ଅଙ୍ଗେ ଲିଭେଇଥିବା କଥା, ଯୋଉଟା ରିଏଲ, ଯୋଉଟା କଥାଟା ମାନେ ଅଙ୍ଗେ ବିତି ଯାଇଛି।
ଯୋଉଟା ବିତିଛି, ନିଜ ଅନୁଭୂତି ସେଟା କୁହନ୍ତୁ।
ମାନେ ମୋ ସାଙ୍ଗସାଥି ଆଜିକା ଯୁବ ବୟସ ଭିତରେ ମୁଁ ସର୍ଭିସ କରିଥିଲି।
ତ ଆପଣ ଏତେ ଯୁବ ବୟସରେ ବାବା ହେଇଗଲେ, ସେଟା କଣ କାହିଁକି ହେଲେ, କଣ ପାଇଁ ହେଲେ, ସେଟା ଗୋଟେ କୁହନ୍ତୁ।
ନିହାତି। ଯୁବ ବୟସରେ ହବାର ଏ ସବୁ ମହାପ୍ରଭୁଙ୍କର ମାୟା।
ଆଶୀର୍ବାଦ।
ସେଟା ଆଶୀର୍ବାଦ, ମାୟା ସହିତ ଆଶୀର୍ବାଦ।
ମାୟା ବି ଆଶୀର୍ବାଦ। ଆଶୀର୍ବାଦ, ବିନା ଆଶୀର୍ବାଦରେ ହବ
କିଛି ହବନି। ମାନେ 26 ବର୍ଷ ପର୍ଯ୍ୟନ୍ତ ମୋର ପିତାମାତା ମତେ ଭଗବାନ ଦୁନିଆରେ ନାହାନ୍ତି ବୋଲି କହିଥିଲେ। ମତେ କୌଣସି ମନ୍ଦିର, ମଠ, ପୂଜା କର୍ମକୁ ଛାଡନ୍ତି ନାହିଁ। କାହିଁକି କହନ୍ତି ଏମିତି ମୁଁ ଜାଣିନଥିଲି। ଯେତେବେଳେ ପାଠ ପଢିଲି, ଚାକିରି କଲି, ସଫ୍ଟୱେର ଇଞ୍ଜିନିୟର। ଯେତେବେଳେ ପ୍ରଥମ ଚାକିରି କଲି, ଚାକିରି କରିବାର 6 ମାସ 7 ମାସ ପରେ ବାପାଙ୍କ ଦେହ ଖରାପ ହେଲା। ଯେତେବେଳେ ବାପାଙ୍କ ଦେହ ଖରାପ ହେଲା, ବାପା ମତେ ସଡନଲି ଫୋନ କଲେ କି ତୁ ଚାକିରି କରିବା ଦରକାର ନାହିଁ, ପଳେଇ ଆସେ। କାହିଁକି ମତେ କହିଲେ ସେଟା? ତାପରେ ଏଇଟାକୁ ରିକଲ କଲି, ଯେତେବେଳେ ମାଇଣ୍ଡରେ ରିସର୍ଚ୍ଚ କଲି, ଗୋଟେ 27 ବର୍ଷ ପର୍ଯ୍ୟନ୍ତ ବୟସ ଭିତରେ ବାପା କାହିଁକି ମନ୍ଦିରକୁ ଛାଡନ୍ତିନି। ସେଇ ସମୟରେ କଣ ଅଫିସର ଟେନସନକୁ ନେଇକି ମୁଁ କଣ କଲି ନା, ସେଠି ରାୟଗଡାର ଦେବଗିରି ପାହାଡ ଅଛି, ସେ ପାହାଡ ଉପରକୁ ଯେତେବେଳେ ଗଲି, ସେଠି ଗଲେ ବସିଲେ ମତେ ଶାନ୍ତ ଲାଗେ।
ମାନେ ଆପଣ ରାୟଗଡା ଚାକିରି କରୁଛନ୍ତି?
ହଁ, ଯେତେବେଳେ ସେ ପାହାଡ ଉପରେ ବସିଲି ଟିକେ ଶାନ୍ତ ଲାଗିଲା। ଶାନ୍ତ ଲାଗିଲା ଭିତରେ ନା କଣ କରିବା, ମାନେ ଯେତେ ସେଠି ବସିଲେ ମାଇଣ୍ଡ ଟା ମାନେ ସ୍ଥିର ହେଇଯାଏ, ଚାକିରି ଭିତରେ ମନ ଲାଗିଯାଏ। ଏମିତି ଭାବି ଭାବି ନା ମାନେ ଗୋଟେ ରବିବାର ଗଲା, ଦ୍ୱିତୀୟ ରବିବାର ଗଲା, ଏମିତି 7ଟା ରବିବାର ପରେ ବାପାଙ୍କର ଫୋନ ଗଲା। ନାଇଁ ନାଇଁ, ମୁଁ ଏଠି ବସୁଛି ବୋଲି ବାପାଙ୍କ ପାଖକୁ ଖବର ଦେଲା କିଏ? ହଉ ହେଲା, ବାପା କହିଲେ ଚାକିରି କରିବା ଦରକାର ନାହିଁ, ପଳେଇ ଆସେ।
ପଳେଇ
ମୁଁ ଆସିକି ଘରେ ପହଞ୍ଚିଛି 15 ତାରିଖ, ବାପାଙ୍କର ଜୁନ 2 ତାରିଖରେ ଦେହାନ୍ତ ହେଲେ। ହେଲା। ଆଉ ବାପାଙ୍କର ଦେହାନ୍ତ ସମୟରେ ଗୋଟିଏ କଥା କହିଲେ, ତୁ ସଂସାର ପାଇଁ ଯୋଉଥିପାଇଁ ଆସୁଛୁ ସେ କର୍ମରେ ମାତିଯା। ମୁଁ ବହୁତ ଚେଷ୍ଟା କଲି ତତେ ମାନେ ଆମେ ଟିକେ ବଞ୍ଚିବା ପାଇଁ, ଆମେ ବଞ୍ଚି ପାରିଲୁ ନାହିଁ। ମୁଁ ଏଟା ବି ବୁଝିପାରିଲିନି। କହିଲେ ଆଉ ଦୁନିଆରେ ବହୁତ ପିତା ମାତା ଅଛନ୍ତି, ତାଙ୍କ ଆଖିରେ କେବେ ଲୁହ ଦବୁ ନାହିଁ। ଏଇଆ କହିଲେ ଯେତେବେଳେ ମୁଁ କହିଲି ହଉ ଠିକ ଅଛି, କଣ କହିଲେ ସେଇ ସମୟରେ ମତି ଭ୍ରମ ନା, 27 ବର୍ଷ ହେଇଥାଏ।
ହଁ, ଯୁବକ ଯେତେବେଳେ କିଛି ବୁଝିପାରିବେନି।
ମାଇଣ୍ଡରେ ଗଲାନି। ବାପାଙ୍କ ବର୍ଷିକା ଦିନ ମାଙ୍କର ଦେହାନ୍ତ। ହଁ।
ମାନେ କେମିତି ଦେଖନ୍ତୁ, ମାନେ ଆପଣଙ୍କୁ ଡକେଇଲେ,
ଯୁଗ ମାନେ ମୋର ଲାଇନ ଟାକୁ ଭଗବାନ କେମିତି ମାୟା ଲଗେଇକି କ୍ଲିୟର କରୁଛନ୍ତି।
ଆପଣଙ୍କୁ ଡକେଇଲେ, ଡକେଇଲା ପରେ ସିଏ ବି ଚାଲିଗଲେ। ସେ ଜାଣିଲା ଭଳିଆ ଆପଣଙ୍କୁ ଡକେଇଲେ। ସିଏ ଠିକ ବର୍ଷ ହେଇଛି, ଠିକ ବର୍ଷିକା ଦିନ ମା ଗଲେ।
ମାଙ୍କର ଦେହାନ୍ତ ହେଲା। ମା ଶେଷ ସମୟରେ କହିକି ଗଲା କି ଭୁଲରେ କାହା ହାତରେ ହାତ ପତେଇବୁ ନାହିଁ, ଯିଏ ଯାହା ଦେଲା ଖୁସିରେ ଗ୍ରହଣ କରିବୁ। ମୁଁ ସେଟା ବି ବୁଝିପାରିଲିନି ଯେ ମାଙ୍କର କର୍ମ ବର୍ଷିକା କର୍ମ ସାରି ସାରିଲା ପରେ 24 ମସିହା କଥା କହୁଛି, ସେଇ ସମୟରେ ରଥଯାତ୍ରା ଥିଲା। ମୁଁ କହିଲି ମହାପ୍ରଭୁ ତୁ ତ ବାପାକୁ ନେଲୁ, ମାକୁ ନେଲୁ, ମତେ ଆଉ କାହିଁ ରଖିଛୁ? ମୋର ଗୋଟେ ଶେଷ ଇଚ୍ଛା ଅଛି। ଆରେ ମତେ ବି ନେଇଯିବୁ, କିନ୍ତୁ ଗୋଟେ କଣ୍ଡିସନ ନେଇଯା, ମୁଁ ତତେ ଧରିକି ଟିକେ ନାଚିବି।
ମତେ ବି ନେଇଯା। ତାପରେ?
ହଁ, 22 ପାହାଚରେ ଟିକେ ନାଚିବି, ନାଟ ମଣ୍ଡପରେ ଟିକେ ନାଚିବି, ମୋର ଶେଷ ଇଚ୍ଛା ହଉଛି ସେଇଆ।
ପୁଣି?
ହଁ, ମାନେ 2024 ମସିହାରେ ରଥଯାତ୍ରା ଥାଏ। ମାନେ ପାଖାପାଖି ଆମେ 70-80 ଲୋକ ପିଲା ସବୁ ଆସିଥାଉ। ବ୍ୟାରିକେଡ ଲାଗିଥାଏ, ପୁଲିସ ମାନେ ଭିତରକୁ ଏଲାଉ କଲେ ନାହିଁ।
ସେଠି ତ ବାହାର ଲୋକ
ଟୋଟାଲ କରିଲେ ନାହିଁ। ସେତେବେଳେ ମୁଁ ଏ ଲାଇନକୁ ଆସିନି, ସନ୍ନ୍ୟାସୀ ଲାଇନକୁ ଆସିନଥିଲି। ଯେତେବେଳେ ନ ଛାଡିଲେ ମନଟା ଦୁଃଖ ହେଇଗଲା, ଗାଳି ଦେଲି, ମାନେ ମନରେ ଯାହା ଥିଲା ରାଗ ସବୁ ଗାଳିଆକୁ ଗାଳି ଦେଲି। ଗାଳି ଦେଲା ପରେ ସେଇଠୁ ଗୋଟେ ମାନେ ଅଳିଆ ଆବର୍ଜନା ଲୋକଟିଏ ମାନେ ଗୋଟେ ତୁଳସୀ ପ୍ୟାକେଟ ଆଣିଛି, ପୁରା ସିଲ୍ ହେଇଛି। କହିଲା ଏଇଟା ନେଇଯା ଟିକେ ମହାପ୍ରଭୁଙ୍କୁ ଦବ ଚଢେଇବା ପାଇଁ। ମୁଁ କହିଲି ଏଇଟା କି କଥା, ଆମକୁ ସେମାନେ ଛାଡୁନାହାନ୍ତି, ତମେ ତୁଳସୀ ନେଇଯାଅ ଛାଡି ଦଉଛୁ ମାନେ ଚଢେଇବା ପାଇଁ। ଏଇଆ କହିକି ମନଟା କଣ ହେଲା ନା, ମୋ ସାଙ୍ଗରେ ଆଉ 2 ଜଣ ଥିଲେ। ସେ କହିଲେ ନା ଧରିଦବା, ସେ କଣ ହଉଛି, ମାନେ ଧରିବାରୁ ମୋ ତୁଳସୀଟା ହାତରୁ ଖସି ପଡିଲା, ପ୍ୟାକେଟଟା ଫାଟିଗଲା। ଆଉ ଯେତେବେଳେ ସେ ଉଠିକି ଗଲା, ସେ ଲୋକ ଆଉ ନାହିଁ, ଗାୟବ। ମୁଁ କହିଲି ମହାପ୍ରଭୁ ମାୟା ଲଗେଇଲେ ଏଠି ଆଉ। ଏଇଆ ଭାବିକି କଣ କରେ ନା, ଏପଟେ ଗୋଟେ ଭିତର ଆଡୁ ଗୋଟେ କଳା ପୋଲିସ, ପୁରା କଳାଟା, ପୁରା ମାନେ ଲୋକଟା ପୁରା କଳା, ତ୍ରିପଣ୍ଡ କଳା, ପୁଲିସ ଡ୍ରେସ ପିନ୍ଧି ଡାକିଲା ହାତ ଧରିକି। ମୁଁ ଭିତରକୁ ବସିଗଲି। ଆଉ ରଥ ପୁଲିସଟା ଡାକୁଛି ମାନେ ପଶିଗଲି।
ଆଉ ଟିକେ ସାହସ ବଢିଗଲା।
ଆସିକି ମାନେ ସେ ଲୋକଟା, ତାପରେ ସେ ଲୋକ କୁଆଡେ ଗାୟବ ମୁଁ ଜାଣିନାହିଁ। ରଥ ପାଖରେ ପହଞ୍ଚିଗଲି, ରଥ ପାଖରେ ନାଚିଲି। ସେ ସମୟରେ ମଦନ ମୋହନ ପହଣ୍ଡି ଚାଲୁଥାଏ। ସେ ପହଣ୍ଡି ଧରିକି ନାଚିଲି, ମାନେ 22 ପାହାଚରେ ନାଚିଲି।
ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତେ ନା ଧୋତି?
ନାଇଁ, ସେତେବେଳେ ମୁଁ ମାନେ ମୋ ଆତ୍ମା ଥିଲା କି ଧୋତି ପିନ୍ଧିକି ଆସିଥିଲି। ହଁ।
ହେଲେ ତ ଏଲାଉ କରିବେନି ବାହାର ଲୋକଙ୍କୁ?
ସିଏ ତ ମହାପ୍ରଭୁ ଟା ନିଜେ ଟାଣି ଟାଣିକା ନେଇକି ଯାଉଛନ୍ତି। ଆଉ ମୋର ନାଚ ସରିଗଲା।
ସାଙ୍ଗରେ ନାଚି ନାଚି ଗଲେ।
ହଁ, ପୁରା ମଦନ ମୋହନ, ପୁରା ଜଗନ୍ନାଥଙ୍କ ପହଣ୍ଡି, ବଳରାମଙ୍କର ପହଣ୍ଡି, ସୁଭଦ୍ରା ମାଙ୍କର ପହଣ୍ଡି, ହଁ, ମଦନ ମୋହନଙ୍କ ପହଣ୍ଡି, ସବୁ 22 ପାହାଚରେ ନାଚି ନାଚି ମୋର ଆନନ୍ଦ ହେଲା।
ସାଙ୍ଗରେ ରହିଲେ।
ନାଟ ମଟମ ନାଚିଲି, ଖୁସି ହେଇଗଲି।
ଯାହା ହଉ, ଯୋଉଟା ମନ ଥିଲା
କଣ କରିବି ଆଉ, ଭୋକ ଲାଗୁଛି। ସେଟା ପୂରଣ ହେଇଗଲା।
ତାପରେ ଭୋକ ଲାଗିଲା।
ଭୋକ ଲାଗିଲା, କଣ କରିବା? ଆରେ ବ୍ୟାଗ ତ ଆଣିନି, ଖାଇବି କଣ?
ସେତେବେଳେ ପର୍ଯ୍ୟନ୍ତ ଭୋକ ଠାକୁରଙ୍କର ନିଶାରେ ଆପଣଙ୍କୁ ଭୋକ
ନିଶାରେ ଥିଲି। ଭୋକ ସେଟା ଭୁଲି ଯାଇଥିଲି। ଯେତେବେଳେ ପହଞ୍ଚିଗଲି, ସେଠି ଜଣେ ଡାକିଲେ, ପଣା ଦିଆ ହଉଛି ଆସ। ପଣା 7-8 ଗ୍ଲାସ ପିଇଦେଲି। ମୁଁ କହିଲି ମୋ ପାଖରେ ପଇସା ନେବି ନା, ମାଗଣାରେ ମିଳିବ।
ମାଗଣା।
ସେ ପଣା ପିଇଦେଲି। ତାପରେ 3 ରାଉଣ୍ଡ ବୁଲି ଆସିଲା ପରେ ଲକ୍ଷ୍ମୀ ମା ମନ୍ଦିର ପାଖରେ ବସି ଟିକେ ମନଟା ଦୁଃଖ ହେଲା, ଖାଲି ପଣା ପିଇ କଣ ବଞ୍ଚିବି ନା? ଏଟା ତ ଅସମ୍ଭବ।
କିଛି ଭୋଗ ମିଳନ୍ତା।
ଭୋଗ ମିଳେ ନା, ଟିକେ ଆତ୍ମା ଶାନ୍ତି ହେଇଥାନ୍ତା। ସେଇ ଲକ୍ଷ୍ମୀ ମାଙ୍କ ମନ୍ଦିରରୁ ଜଣେ ବାହାରି ଆସିକି ଗୋଟେ ଲଡୁଟେ ଦେଲେ। ସେ ଲଡୁଟା ଖାଇଦେଲା ପରେ ମୁଁ ଆସିଲି ସିଂହ ଦ୍ୱାର ପାଖରେ ଟଙ୍କ ତୋରାଣି ପିଇଲି। ସେଠି ମାଲପୁଆ ଦଉଥିଲେ, ମାଲପୁଆ 2-3ଟା ଖାଇଲି, ପୁରା ଶାନ୍ତି ହେଇଗଲା। ଆଉ ଯାଉଥିଲି, ସରିଗଲା ତ ମୋର ସବୁ ଆଶା ପୂର୍ଣ୍ଣ ହେଇଗଲା, ଯାଉଛି ଏବେ ମରିବା ପାଇଁ। କାହିଁକି ନା ମୋର ତ ବାପାକୁ ନେଇଗଲି, ମାକୁ ନେଇଗଲି, ଆଉ କାହିଁକି ବଞ୍ଚିବି?
ମୁଁ ଟିକେ ନାଚିବାର ଥିଲା।
ମୋର ସବୁ ସବୁ ତ ମୋର ସମ୍ପୂର୍ଣ୍ଣ ହେଇଗଲା, ଆଉ ବଞ୍ଚିବି କାହା ପାଇଁ?
ଧରିକି ନାଚିଲି ବି। ଏବେ ଚାଲେ ମୋର।
ଯାଅ, ଶ୍ଵେତ ଗଙ୍ଗା ପୁଷ୍କରିଣୀ ଯାଉଥିଲି, ଏଇ ହଉଛନ୍ତି ସେଇ ଭଦ୍ର ବ୍ୟକ୍ତି, ମତେ ଉଦ୍ଧାର କରିଥିଲେ। ତାଙ୍କ ସହିତ ସେବେଠୁ ମୋର ଭାବ ହେଇଯାଇଛି। ଆଉ ସେବେଠୁ ହେଇଗଲା ପରେ ତାର 22 ଦିନ ପରେ।
ସେ କୋଉଠିକାର, ମାନେ ତାଙ୍କ ଘର?
ତାଙ୍କ ଘର ସେ ଭଦ୍ରକ ଜିଲ୍ଲାରେ।
ସେ ଭଦ୍ରକ।
ହଁ, ସେଇଦିନ ଯୋଉ ଆଶାଟା ମୋର ସମ୍ପୂର୍ଣ୍ଣ ହେଇଗଲା, ମାନେ ସରିଲା, ତାର 22 ଦିନ ପରେ ଗୋହିରା ଟିକିରି ମଠ, ସେ ମଠରେ ମହନ୍ତ ମହାରାଜ ହେଇକି ରହିଲି ପ୍ରଭୁଙ୍କର ଭାଇ। ଆଉ ଇଏ ହଉଛି ମୋ ଜୀବନର କଥା।
ସେଠି କେମିତି ଆପଣ ଡକେଇଲେ ନା ଆପଣ?
ନାଇଁ, ରାତିରେ ସ୍ୱପ୍ନ ମାଧ୍ୟମରେ ମୋ ବାପା ଆଉ ମା ଦି ଜଣ ଆସୁଛନ୍ତି, କିନ୍ତୁ ସେଇ ଜାଗାକୁ ଯା, ସେଇଠି ତୋର ସବୁ ଅଛି। ତା ପୂର୍ବରୁ ମୁଁ ଗୋଟିଏ ସ୍ୱପ୍ନ ସବୁବେଳେ ଦେଖେ। ସେଇ ସ୍ୱପ୍ନଟା ଯେତେବେଳେ ବାପାଙ୍କୁ କୁହେ, ମାଙ୍କୁ କୁହେ, ମା ସେମାନେ କହିଲେ, ହେଇ, ସ୍ୱପ୍ନ କଣ କେବେ ସତ ହୁଏ? ସେଟା ବି ମତେ ଲୁଚେଇ ଲୁଚେଇ ଚାଲିଥିଲେ। ଏଇ ହଉଛି ମହାପ୍ରଭୁଙ୍କର ବିଚିତ୍ର ଲୀଳା ଆଉ ବିଚିତ୍ର ମାୟା।
ତାପରେ ଆପଣ ସେଠିକାର ମଠର ମହନ୍ତ ହେଇଗଲେ।
ମହନ୍ତ ମହାରାଜ ହେଇକି ଅଛି ଆଉ।
ଦେଖନ୍ତୁ, ଏଇଟା ହଉଛି ଠାକୁରଙ୍କର ଆପଣ ଆଶୀର୍ବାଦ। ହଁ, ନହେଲେ ହେବନି। ଯାହା ହଉ, ବହୁତ ବହୁତ ଖୁସି ଲାଗିଲା।
ଏଇ ଯୋଉ ବର୍ତ୍ତମାନ ଏତେ ଜନଗହଳି ଆଉ କେତେ ସୁନ୍ଦର, ଇଏ ଭକ୍ତ ଚାହିଁଲେ ବି ଏ ପଇସା ଥିବ, ସବୁ ରେଡି ହେଇଥିବ, କିନ୍ତୁ ଆସିପାରିବନି। କାହିଁକି ଆସିପାରିବନି? ଆରେ ମହାପ୍ରଭୁ ଯେତେବେଳେ ଚାହିଁବେ, ଆରେ ମୋ ଭକ୍ତ ମୋ ପାଖକୁ ଆସନ୍ତୁ, ସେତେବେଳେ ସବୁ ଭକ୍ତ ଏକଜୁଟ ହେଇଯିବେ। ଇଏ ହଉଛି ମହାପ୍ରଭୁଙ୍କର ଲୀଳା।
ଦର୍ଶକଙ୍କୁ, ଭକ୍ତଙ୍କୁ ଆପଣ କିଛି ଗୋଟେ ବାଣୀ ଦେବେ, ତା କୁହନ୍ତୁ।
ଦର୍ଶକ ମାନଙ୍କୁ ଏଇଆ ବାଣୀ ଦଉଛି କି ଯେତେବେଳେ ନିଜକୁ ଭଗବାନ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେବେ ନା, ଯାହା ଦୁଃଖ ଦେବେ ମହାପ୍ରଭୁ ଗ୍ରହଣ କରିବେ। ସାଙ୍ଗେ ସାଙ୍ଗେ ଦୁଃଖ ବୁଝିବା ପାଇଁ କୌଣସି ନା କୌଣସି ମାଧ୍ୟମ ଦେଇକି ପୁରା ସିଂହାସନରୁ ଓହ୍ଲେଇ ଆସିବେ ପାଦ ପାଖକୁ।
ଯିବେ। ସତ ନିହାତି।
ସେଟା ହଉଛି ଭକ୍ତି, ବିଶ୍ୱାସ, ତା ସହିତ କର୍ମ।
ବିଶ୍ୱାସ, କର୍ମ।
ସତ୍ କର୍ମ କରିବା ଦ୍ଵାରା ଆମର ସବୁ ଅସାଧ୍ୟ କର୍ମ ସାଧ୍ୟ ହେଇଯିବ।
ସାଧ୍ୟ ହବ।
ଇଏ ହଉଛି ମହାପ୍ରଭୁଙ୍କର ଇଚ୍ଛା।
ଇଚ୍ଛା। ଯାହା ହଉ, ଆପଣ ପାଇକି ଆମେ ଆପଣଙ୍କୁ ପାଇକି ବହୁତ ଖୁସି ହେଲୁ। ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।